ଗତକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବା ବେଳେ ଆଜି ଇଭିଏମ୍ ଓ ଭିଭିପାଟ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଉଛି ଏବଂ ବିଶେଷ ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସବୁ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇକି ଅଛି। ଏବଂ ବିଶେଷ ଭାବେ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍କୁ କେତେ ସୁରକ୍ଷିତ ରଖାଯାଇଛି, ମୋ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି, ଆମେ ବିଶେଷ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଯେହେତୁ ଗୋଟେ ଗଣତନ୍ତ୍ର ମହାନ ପର୍ବ ଥିଲା ଗତକାଲି ଏବଂ ଶାନ୍ତି ଶୃଙ୍ଖଳା ସହିତ ପୁରୀ ସହରର ଏବଂ ତା ଆଖପାଖ କହିପାରିବା ଯେଉଁ ସତ୍ୟବାଦୀ, ପିପିଲି ଏବଂ ଏଭଳି ଭାବରେ ଥିଲା ଚାରୋଟି ନିର୍ବାଚନ ମଣ୍ଡଳୀ ଥିଲା, ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି ଏବଂ ତାକୁ ଆଜି ଇଭିଏମ୍ ଭିଭିପାଟ୍କୁ ସବୁ ଷ୍ଟ୍ରଙ୍ଗ ରୁମ୍ ରଖାଯାଉଛି ଏବଂ କୁହାଯାଏ ଭାରି ସୁରକ୍ଷିତ ଅବସ୍ଥା ତାକୁ ରଖାଯିବ ଏବଂ କ'ଣ ସୁରକ୍ଷିତ ଏବଂ କିଭଳି ଭାବରେ ତାର ବ୍ୟବସ୍ଥା କରାଯାଇଛି ଷ୍ଟ୍ରଙ୍ଗ?
ଆମର ଗତକାଲି ହେଉଛି 23 ତାରିଖର ଯେଉଁ ଇଲେକ୍ସନ୍ ହେଉଛି ସରିଲା ପରେ ଆମର ଚାରିଟି ଆସେମ୍ବଲି କନଷ୍ଟିଚୁଏନ୍ସିର ଇଲେକ୍ସନ୍ ଥିଲା। ଗତକାଲି ହେଉଛି ଶାନ୍ତି ଶୃଙ୍ଖଳା ପର୍ଯ୍ୟାୟରେ ସରିଲା ପରେ ତାକୁ ଯେଉଁ ପୋଲିଂ ପାର୍ଟି ଯେଉଁ ସବୁ ଯାଇଥିଲେ, ସେମାନେ ଆମର ଯେଉଁଠି ରିସିଭିଂ ସେଣ୍ଟର ଥିଲା ସେଠି ସେମାନେ ଦାଖଲ କଲେ। ଦାଖଲ କଲା ପରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ରଖାହେଇଛି। ଆଜି ବିଭିନ୍ନ ପଲିଟିକାଲ ଆମର ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି ତାଙ୍କୁ ଡକାଯାଇକିରି ଆମର ଯେଉଁ ସ୍କ୍ରୁଟିନି କାମ ବର୍ତ୍ତମାନ ଚାଲିଛି। ତାପରେ ହେଉଛି ସେ ଷ୍ଟ୍ରଙ୍ଗ ରୁମ୍ ସିଲ୍ କରାଯିବ। ଯେ ସେଥିପାଇଁ ଆମର ଯେଉଁ ବର୍ଡ଼ର ସିକ୍ୟୁରିଟି ବିଏସ୍ଏଫ୍ର ଯେଉଁ ରହିଛନ୍ତି ସେମାନେ ହେଉଛି ଆସିଛନ୍ତି, ତାଙ୍କୁ ସେମାନେ ତା'ର ଯେତେ ସବୁ ଷ୍ଟ୍ରଙ୍ଗ ରୁମ୍ର ସେସବୁ ସିକ୍ୟୁରିଟି ରହି ଦାୟିତ୍ୱରେ ରହିବେ। ତେଣୁ ଥରେ ୱାନ୍ ଷ୍ଟ୍ରଙ୍ଗ ରୁମ୍ ଆମର ଲକ୍ ହେଇସାରିଲା ପରେ ଆଉ କେହି ସେ ଭିତରକୁ ଏଣ୍ଟ୍ରି କରିପାରିବେନି। ଷ୍ଟ୍ରଙ୍ଗ ରୁମ୍କୁ ହେଉଛି ସିସିଟିଭି ସର୍ଭେଲାନ୍ସରେ ରଖାହେଇଛି। ପ୍ରତ୍ୟେକ ଏଣ୍ଟ୍ରି ଗେଟ୍କୁ ଆମର ସିସିଟିଭିରେ ରଖାହେଇଛି, ଯାହାଫଳରେ କି କେହି ଯାହା ବି କିଛି ଇଏ ସେସବୁ ଜଣାପଡ଼ିବ ଏବଂ ଟୋଟାଲି ଏଇ ଜାଗା ହେଉଛି ସୁରକ୍ଷିତ ହେଇକି ରହିବ, କୌଣସି କିଛିର ଅସୁବିଧା ନାହିଁ।
ସାର୍, ବିଶେଷ ଭାବେ ଯେଉଁ ବିଭିନ୍ନ ପଲିଟିକାଲ ପାର୍ଟିର ସବୁ ତାଙ୍କର ସଭ୍ୟମାନେ ଆସିଛନ୍ତି, ସେମାନେ କ'ଣ ଦିଆଯାଉଛି ଟ୍ରେନିଂ କ'ଣ?
ସେମାନେ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଆଜି ଯେହେତୁ ସ୍କ୍ରୁଟିନି ଅଛି, ତାଙ୍କର ଯଦି ବି କାହାର କିଛି ଡାଉଟ୍ ରହିଛି ବା କୌଣସି କିଛି ସ୍କ୍ରୁଟିନି କରିବା ପାଇଁ ସେମାନେ ଅବଜର୍ଭର ପାଖରେ କହିଲେ ତାହା ମଧ୍ୟ ତାଙ୍କୁ ଦେଖାଯାଉଛି।
ସାର୍, ବିଶେଷ ଭାବେ ଯେଉଁ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା, ବିଧି ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ କେଉଁ ନିର୍ବାଚନ ମଣ୍ଡଳୀ କେମିତି ରହିବ, ସବୁ କ'ଣ କ'ଣ ବିଧି ବ୍ୟବସ୍ଥା କରାଯାଇଛି?
ଆମର ପ୍ରତ୍ୟେକ ହେଉଛି ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଆମର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟ ତା ପାଇଁ ହେଉଛି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଗୋଟେ ରୁମ୍ରେ ହିଁ କେବଳ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି ହେଉ ବା ଗୋଟେ ଆସେମ୍ବଲି ସେଗମେଣ୍ଟ ହେଉ ତାର ରହିପାରିବ। ତେଣୁକରି ଯେହେତୁ ଆମର 6ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ତାହେଲେ 6 ଦିନ 12ଟା ହେଉଛି ଆମର ଷ୍ଟ୍ରଙ୍ଗ ରୁମ୍ ରହିଛି। ତାର ଉପରେ ହେଉଛି ଆମର କାଉଣ୍ଟିଂ ହଲ୍ କରାଯାଇଛି, ଯେଉଁଟାକି 23 ତାରିଖ ଆମର କାଉଣ୍ଟିଂ ହେବ। ତେଣୁକରି ଏସବୁ ଆରେଞ୍ଜମେଣ୍ଟ କରାଯାଇଅଛି।
ସାର୍, ବିଶେଷ ଭାବେ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ର ଲକ୍ କରାଯାଏ, ସେ ସମୟରେ କ'ଣ କ'ଣ ଉପକରଣକୁ ବ୍ୟବହାର କରାଯାଇଥାଏ?
ନାଇଁ, ବେସିକାଲି ତ ଆମର ଯେଉଁ ତାଲା ଯେଉଁ କରାହେଉଛି ତାକୁ ଯେଉଁ ମୁଦ ଦେଇକରି ତାକୁ ଚାହିଁଲେ ମଧ୍ୟ ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ତାକୁ ମଧ୍ୟ ତାଙ୍କର ନିଜର ସିଲ୍ ମଧ୍ୟ ରଖିପାରିବେ। ସେଇଥିପାଇଁ ସମସ୍ତେ ଆମେ ପଲିଟିକାଲ ପାର୍ଟିକୁ ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଇନଫର୍ମ କରିଥିଲୁ ଯେ ଏଇ ଦିନ ହେଉଛି ଆମର ଷ୍ଟ୍ରଙ୍ଗ ରୁମ୍ ତାଲା ପଡ଼ିବ, ଆପଣମାନଙ୍କୁ ଆସିକରି ଆପଣ ଯଦି ତାକୁ ଦେଖିପାରିବେ, ସବୁ ଜିନିଷ ଆପଣଙ୍କ ସିଲ୍ ମଧ୍ୟ ମାରିପାରିବେ।
ସାର୍, କୁହାଯାଏ ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ ଜଗିବା ପାଇଁ ବିଭିନ୍ନ ପଲିଟିକାଲ ପାର୍ଟିର ଏଜେଣ୍ଟ ମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି।
ହଁ, ଆମେ ଯଦି ଯେକୌଣସି କ୍ୟାଣ୍ଡିଡେଟ୍ ବା ଚାହିଁବେ ତାହେଲେ ତାଙ୍କର ଯେଉଁ ଜଗିବା ପାଇଁ ଚାହିଁବେ ତାହେଲେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ସାର୍, ବିଶେଷ ଭାବେ କୁହାଯାଏ ସୁରକ୍ଷିତ ଅବସ୍ଥାରେ ଏବଂ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ରଖାଯାଇଛି ଏବଂ କେତେ ସୁରକ୍ଷିତ ଅବସ୍ଥାରେ ଭିଭିପ୍ୟାଟ୍ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ ରଖାଯାଉଛି?
ନାଇଁ, ଆମର 24x7 round the clock ଏସବୁ ସମସ୍ତ ଯେଉଁ ସିକ୍ୟୁରିଟି ପର୍ସନାଲ ମାନେ ରହିଛନ୍ତି, କେହି ତା ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଯିଏ ବି ଏଣ୍ଟ୍ରି କରିବ ଆମେ ତାକୁ କ୍ୟାଣ୍ଡିଡେଟ୍ ମାନଙ୍କୁ ସୂଚନା ଦେଇକି ସେ ଜିନିଷ କରାଯାଏ।
ସାର୍, ବିଶେଷ କରି ଗତକାଲି ଆମେ କହୁଛେ ପୁରୀ ଜିଲ୍ଲାରେ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀରେ ମତଦାନ ପ୍ରକ୍ରିୟା ଥିଲା, ଶାନ୍ତି ଶୃଙ୍ଖଳା କରାଯାଇଛି ଏବଂ କାଁ ଭାଁ କିଛିଟା ବିଶୃଙ୍ଖଳା ଘଟିଛି ଏବଂ ଯେଉଁ ବିଶୃଙ୍ଖଳା ଘଟିଛି ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କ'ଣ କ'ଣ ତା ପାଇଁ ବିଧି ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଯେଉଁ ଯାହା ହଉ ତ ଯେହେତୁ ସବୁ ଚାରିଟା ନିର୍ବାଚନ ମଣ୍ଡଳୀ ଏବଂ ବହୁତ କିଛି ସେନ୍ସିଟିଭ୍ ବୁଥ୍ ମଧ୍ୟ ଥିଲା, ଯାହା ହଉ ଶାନ୍ତି ଶୃଙ୍ଖଳାରେ ସରିଛି, ଏକ୍ସେପ୍ଟ ଦୁଇଟା ବୁଥ୍ ଛାଡ଼ିଦେଲେ, ନହେଲେ ଆଉ ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ଭାବରେ ସରିଛି। ଏବଂ ଯେଉଁଠି ଏସବୁ ଯେଉଁମାନେ ଅରାଜକତା କରିଛନ୍ତି ବା ଯାହା ବି କିଛି ହେଇଛି ତା ଉପରେ ଏଫଆଇଆର୍ ମଧ୍ୟ ହେଇଛି ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ବିଶେଷ ଭାବେ ସତ୍ୟବାଦୀ ଏବଂ ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଥିଲା ବ୍ରହ୍ମଗିରି। ବ୍ରହ୍ମଗିରି ମଧ୍ୟ ଶାନ୍ତି ଶୃଙ୍ଖଳା ହେଇଛି, କାଁ ଭାଁ କିଛିଟା ବିଶୃଙ୍ଖଳା ଘଟିଛି ଏବଂ ସତ୍ୟବାଦୀ ଯେଉଁ କାଲି ଇଭିଏମ୍ ଭଙ୍ଗା ଘଟଣାକୁ ନେଇକି ତା ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି?
ଯାହା ହେତୁ ଆମେ ଯେହେତୁ ଆଗରୁ ବହୁତ ଆଗରୁ ପ୍ରି ପ୍ଲାନ୍ ହେଉଛି କରାଯାଇଥିଲା ଏବଂ ସିଓ ଅଫିସ୍ ଏତାକୁ ମନିଟର କରୁଥିଲା ଯେ ଯେଉଁ ଜାଗାରେ ହେଉଛି ଭଲନାରେବଲ୍ ମ୍ୟାପିଂ ଅଛି, ଭଲନାରେବଲ୍ ପକେଟ୍ସ ଅଛି, ସେ ଜାଗାରେ କିଭଳିଆ ହେଉଛି ଆଗରୁ ଯାଇକି ଆମର ଯେଉଁ ସିକ୍ୟୁରିଟି ପର୍ସନାଲ ମାନେ ରହିବେ ତାଙ୍କୁ କେଉଁ ଭଳିଆ କରାଯିବ। 110ରେ ଯେଉଁମାନେ ପ୍ରିଭେଣ୍ଟିଭ୍ ଯେଉଁମାନଙ୍କର ରହିଛି 110 ସେକ୍ସନରେ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ତେଣୁ ଏଇସବୁ ପ୍ରିକସନ୍ ଆଗରୁ ନେବା ଫଳରେ ଯାହା ହଉ ଶାନ୍ତି ଶୃଙ୍ଖଳା ଭାବରେ ଏସବୁ ଜିନିଷ ହେଇଛି।
ବିଶେଷ ଭାବେ ଯେଉଁ ଇଭିଏମ୍ ଭାଙ୍ଗିଛି ସେଇ ବୁଥରେ ଆଉଥରେ ସାନି ମତଦାନ ହେବ କି?
ହଁ, ସେଟା ଇଲେକ୍ସନ୍ କମିଶନକୁ ରେଫର କରାଯାଇଛି ଏବଂ ଆମ ଇଲେକ୍ସନ୍ କମିଶନଙ୍କ ଯାହା ଡିସିସନ୍ ଆସିବ ସେ ଅନୁଯାୟୀ କାର୍ଯ୍ୟ କରାଯିବ।
ନିଶ୍ଚିତ ଭାବେ ଯାହା ଆମ ସହିତ ଉପଜିଲ୍ଲାପାଳ ଥିଲା, ଆମେ ବିଶେଷ ଭାବେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତମାମ ବିଷୟ ଉପରେ ଗୁରୁତ୍ୱ ଦିଆଯାଉଥିଲା ଏବଂ ଯେଭଳି ଭାବରେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଉଛି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍କୁ ରଖାଯାଉଛି ଏବଂ ଯେଉଁ କାଁ ବା କିଛିଟା ଜାଗାରେ ଚାରୋଟି ଚାରୋଟି ଯେଉଁ ନିର୍ବାଚନ ମଣ୍ଡଳୀରେ ମତଦାନ ହେଉଥିଲା, ସେଠି କାଁ ଭାଁ କିଛିଟା ବିଶୃଙ୍ଖଳା ଘଟିଛି। ତାପରେ ମଧ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟିଗୋଚରକୁ ଆସିଛି। ତେବେ ଯାହା ପରବର୍ତ୍ତୀ ସମୟରେ ନିଆଯିବ, ପଦକ୍ଷେପ ନିଆଯିବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ବିଶେଷ ଭାବେ କହିପାରିବା, ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏବଂ CCTV surveillance ଭିତରେ ସମସ୍ତ ରଖାଯାଇଛି ଏବଂ ତାକୁ ମଧ୍ୟ ଲକ୍ କରିକି ବିଭିନ୍ନ ଯେଉଁ ରାଜନୈତିକ ସଂଗଠନର ତାର ଯେଉଁ ଏଜେଣ୍ଟମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିପାରିବେ, ତାଙ୍କ ଉପସ୍ଥିତ ସମସ୍ତ ତମାମ କାର୍ଯ୍ୟ କରାଯିବ। ତେବେ ଦେଖାଯାଉ, ଆସନ୍ତା ମେ 23 ତାରିଖରେ ଯେଉଁ କାଉଣ୍ଟିଂ କରାଯିବ, ସେତେବେଳେ ହିଁ ସ୍ପଷ୍ଟ ବାରି ହେବ ଯେଉଁ ପ୍ରାର୍ଥୀମାନେ ଥିଲେ, କିଏ କେଉଁ ପ୍ରାର୍ଥୀ କେତେ ଭୋଟରେ ଜିତିଛି ଏବଂ ମତଦାତା କିଭଳି ତାଙ୍କର ମତଦାନକୁ ଦେଇଛନ୍ତି, ସେ ସମୟରେ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।